ସଫଳତା ବହୁତ ହି ଅବଜେକ୍ଟିଭ ଜିନିଷ। ଗୋଟେ ବିଲିଫ୍ ଅଛି ମୋର, ଯେଉଁଟା ମୁଁ ସବୁବେଳେ ନିଜ ମାଇଣ୍ଡରେ ନେଇକି ଚାଲିଥାଏ କି ସବୁ ଶୁକ୍ରବାରର ଗୋଟେ ଲକ୍ ଥାଏ। ସେଇଟା କେଉଁ ଶୁକ୍ରବାର କାମ କରେ, କେଉଁ ଶୁକ୍ରବାର କାମ କରେନି। ଆମେ ଆମର ଆକ୍ଟର ହିସାବରେ 100% ଏଫର୍ଟ ଦେଇଛୁ। ତା ବାଦ ବି ଆଉ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଗୋଟେ ଫିଲ୍ମକୁ ଏନହାନ୍ସ କରେ। ପୋଷ୍ଟର କାମ ଥାଏ, ଗୀତ ଥାଏ। ଆମ ଗୀତ ବି ବହୁତ ସୁନ୍ଦର ହେଇଛି, ଏମିତି ନେଇକି ହେଇନି, ବହୁତ ସୁନ୍ଦର ହେଇଛି। ତ ମୁଁ ଆଶା କରୁଛି କି ଲୋକମାନେ ଭଲ ପାଇବେ। ମୁଁ ଜାଣିନି ଆପଣ କେଉଁ ଟାଇମ୍ର କଥା କହୁଛନ୍ତି, କିନ୍ତୁ କିଛି ଫିଲ୍ମସ୍ ହେଲାଣି କି ଲୋକମାନେ ଟିକେ ଓଡ଼ିଆ ଫିଲ୍ମ ଆଡ଼କୁ ଆଟେନସନ୍ ଦେଉଛନ୍ତି। ତ ମୁଁ କହିବି ଯେ ଆମ ଫିଲ୍ମରେ ସେମିତି କାହାଣୀ ଅଛି। ମେନଲି ଏବେ ଲୋକମାନେ କେବଳ କଣ୍ଟେଣ୍ଟ ଖୋଜୁଛନ୍ତି ଆଉ କଣ୍ଟେଣ୍ଟ ବାଲା ଷ୍ଟୋରି ଅଛି। ଯଦି ସେମାନେ ଚାହିଁବେ ଆସିକି ଦେଖିବା ପାଇଁ, ମୁଁ ଏନକରେଜ୍ କରିବି କି ଆସନ୍ତୁ, ତାପରେ ଜଜମେଣ୍ଟ ଦିଅନ୍ତୁ, ଭଲ ଖରାପ ଆମେ ସେଇଟା ଆପଣେଇବା ପାଇଁ ରାଜି ଅଛୁ। କିନ୍ତୁ ଆସିକି ଦେଖନ୍ତୁ ନିଶ୍ଚୟ, ଜଜ୍ କରିବା ପାଇଁ ହଉ ମଧ୍ୟ, କିନ୍ତୁ ଆସିକି ଦେଖନ୍ତୁ। ଡାଇଲଗ୍ ମୁଁ ଏଠି କହିଦେଲେ ସେଠି ଆଉ ଦର୍ଶକମାନେ କ'ଣ ଦେଖିବେ? ନାଇଁ, ଆକ୍ଚୁଆଲି ମୋର, ମୁଁ କହିବି, I have a very short role in this film. ମୋର ଗୋଟେ କେମିଓ ହିସାବରେ କହିବାକୁ ଗଲେ ହେବ। ତ ମୋର ଯଦି ମୁଁ ଏଇଠି କହିଦେବି, ମୋର ସରିଯିବ। I would like to keep it like that କି ଲୋକମାନେ ଯାଆନ୍ତୁ, ଆମ ଟ୍ରେଲର ଲଞ୍ଚ ଆଜି ହେବ, ସେଇଥିରେ ଦେଖିବାକୁ ପାଇବେ। ଟ୍ରେଲରଟା ଭ୍ୟୁ କରିବେ, ସେଥିରେ ଦେଖିବେ ମୋର କ'ଣ ଡାଇଲଗ୍ ଅଛି, କ'ଣ ନାହିଁ।